ନୂଆ ବର୍ଷ ପାଇଁ ପ୍ରସ୍ତୁତ ନୂଆ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଅବକାରୀ ବିଭାଗର ନଜର। ଚୋରାମଦ କାରବାର ଉପରେ ଲାଗିବ ରୋକ। ଆଉ ଦିନ କେଇଟା ପରେ ସାରା ଦେଶ ସ୍ୱାଗତ କରିବ ନୂଆ ବର୍ଷକୁ। ଆଉ ନୂଆ ବର୍ଷ ସହ ଚାରିଆଡ଼େ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ। ତେବେ ଏହି ଜିରୋ ନାଇଟ୍ ସେଲିବ୍ରେସନକୁ ରାଜ୍ୟରେ ସୁରୁଖୁରୁରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛି ଅବକାରୀ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ଚୋରାମଦ ବିକ୍ରି ବନ୍ଦ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଭାଗ। ଚୋରାମଦ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏକଥାର ନିଷ୍ପତ୍ତି ହେଇଛି।
ଅମାନିଆଙ୍କୁ ସାବାଡ଼ କରିବ ପୋଲିସ। ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ ନାହିଁ। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ, ବାର୍, ପବ୍ ଇତ୍ୟାଦି ସ୍ଥାନରେ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ସେହି ଆଧାରରେ କମିଶନରେଟ୍ ପୋଲିସ ମଧ୍ୟ ତାର ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବା ମଦ୍ୟପାନ କରି ଗାଡ଼ି ଚଲାଉଥିବା ଅମାନିଆଙ୍କୁ ଟାର୍ଗେଟ କରିବ କମିଶନରେଟ୍ ପୋଲିସର ଟିମ୍। ଏଥିସହ ସେଲିବ୍ରେସନ ନାଁରେ ବିଶୃଙ୍ଖଳିତ ଆଚରଣକୁ କଦାପି ବରଦାସ୍ତ କରାଯିବନି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସାରା ରାଜଧାନୀ ରହିବ ସିସିଟିଭି ସର୍ଭେଲାନ୍ସରେ। ଅବକାରୀ ବିଭାଗ ସହ ମିଶି ରେଡ୍ କରିବ ପୋଲିସ। ଏଥିସହ ବ୍ଲକିଂ, ଏମ୍ଭି ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବ।
ତ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଗୋଟେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ମୁଖ୍ୟତଃ ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୋଣରୁ ଆମର ମୁଖ୍ୟ ଅବଜେକ୍ଟିଭ ରହିବ କି ସୁରକ୍ଷିତ ଭାବରେ ନବବର୍ଷଟା ପାଳନ କରାଯାଉ, କୌଣସି ବିଶୃଙ୍ଖଳା ଯେମିତି ନ ହଉ, ତାହା ଆମର ପ୍ରଥମ ଉଦ୍ଦେଶ୍ୟ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତଙ୍କୁ ଆପିଲ କରିବୁ ଯେ ଆପଣ ସେଲିବ୍ରେସନ କରନ୍ତୁ, ଗୋଟେ ସେଲିବ୍ରେସନ ମାହୋଲର ମଜା ନିଅନ୍ତୁ, କିନ୍ତୁ ମଦ୍ୟପାନ କରି ଦୟାକରି ଗାଡ଼ି ଚଲାନ୍ତୁ ନାହିଁ।
କେବଳ ଏତିକି ନୁହେଁ, ନୂଆବର୍ଷକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ରେଡ୍ କରିବ ପୋଲିସ। କିଭଳି ଭାବେ ଚଳିତ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତେ ଧୁମଧାମର ସହ ପାଳନ କରିବେ, ସେ ନେଇ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।